ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ଘନ କୁହୁଡ଼ି ଯୋଗୁଁ ସୁବର୍ଣ୍ଣପୁରରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 9ଟା ନହେଲେ ସୂର୍ଯ୍ୟଦେବତାଙ୍କ ଦର୍ଶନ ମିଳୁନି। ଦିନସାରା କୋହଲା ପାଗ ଲାଗି ରହୁଛି। ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଜାଡ଼। ରାତି ବଢ଼ିବା ସହିତ ପାରଦ କମି କମି ଚାଲୁଛି। ଶୀତ ଯୋଗୁଁ ଜନଜୀବନ କେମିତି ପ୍ରଭାବିତ ହେଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବିନକା ପ୍ରତିନିଧି ଦଧିବାମନ ନାୟକ।
ଏବେ ସାରା ରାଜ୍ୟରେ ଦୀର୍ଘ 5 ଦିନ ହେବ ଶୀତର ଲହରୀ ଜାରି ରହିଛି। ଆଉ 2 ଦିନ ହେବ ବିନିକା ଅଞ୍ଚଳରେ ଘନ କୁହୁଡ଼ି ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଗୋଟିଏ ପ୍ରକାର ମୋଟାମୋଟି ଦେଖିବାକୁ ଗଲେ ସାରା ରାଜ୍ୟର ତାପମାତ୍ରା ଠାରୁ ସର୍ବନିମ୍ନ ବିନିକା ଅଞ୍ଚଳରେ ତାପମାତ୍ରା ରହୁଛି। ଆଉ ଏବେ ବିନିକା ଅଞ୍ଚଳର ଲୋକେ କେମିତି ଯାତାୟାତ କରୁଛନ୍ତି, କେମିତି ତାଙ୍କର ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚାଲନ୍ତୁ କିଛି ଲୋକ ଅଛନ୍ତି ଏବେ ବିନିକା ମହାନଦୀ ବ୍ରିଜ୍ ଉପରେ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
କୁହୁଡ଼ି ତ ବହୁତ ଜୋର ହେଉଛି, ଥଣ୍ଡା ବହୁତ ପଡ଼ିଛି, କିନ୍ତୁ ମର୍ଣ୍ଣିଂ ୱାକ୍ କଲାବେଳେ ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଉଠିକି ଆସିକି ଏପଟୁ ସେପଟକୁ ଯାଇକି ସେଇଠି ଆମ ଯୋଗ କରିକି ଆସିଲା ବେଳେ ବହୁତ ବଢ଼ିଆ ଲାଗୁଛି।
ଏବେ ତ ଶୀତର ପ୍ରଭାବ ବେଶୀ ଅନୁଭୂତ ହେଉଛି। ଆଗରୁ ତ ଏତେ ଶୀତ ହେଉନଥିଲା, ଏବେ କୁହୁଡ଼ି ମଧ୍ୟ ହେଉଛି। ଆମେ ବିନିକା ଅଞ୍ଚଳରେ ବହୁତ ଲୋକ ଅଛୁ, ଯେଉଁମାନେ କି ଆମେ ପ୍ରାୟତଃ ମର୍ଣ୍ଣିଂ ୱାକ୍ କରିଯାଉଛୁ। ଆଉ ଆମ ଭିତରେ ଆମେ ପ୍ରାୟ 15-20 ଜଣ ଅଛୁ, ଯେଉଁମାନେ କି ପ୍ରାୟ ରେଗୁଲାର ଯାଉଛୁ।
ବୋଧେ ଏ ବର୍ଷ ସବୁଠୁ ସର୍ବାଧିକ ଶୀତ ହେଉଛି ବୋଧେ। ଆଉ ଏଇଟା ତ ଆମର ଡେ ଟୁ ଡେଜ୍ ୱାର୍କ ଯେ ଆମେ ରେଗୁଲାର ମର୍ଣ୍ଣିଂ ୱାକ୍ କରିବା, ଇଏ କରିବା, କିନ୍ତୁ ଶୀତର ପ୍ରଭାବ ବହୁତ ରହୁଛି।
ଆଜ୍ଞା, ଆଗରୁ ଏମିତି ଶୀତ କେବେ ହେଉଥିଲା କି? ଆଉ କ'ଣ କହିବେ ଶୀତକୁ ନେଇକିରି?
ଆଗରୁ ତ କେବେ ଶୀତ ହେଉନଥିଲା ଏତେ। ଏଇଟା ଦୀର୍ଘ ପ୍ରାୟ 10 ଦିନ ଖଣ୍ଡେ ହେଲାନି ବହୁତ ଶୀତ ହେଉଛି। ଆଉ ଯେତେ କୁହୁଡ଼ି ହେଉଛି, ପ୍ରାୟ କୁହୁଡ଼ିଟା ଗଲା ବେଲକେ 9:30 ପାଖାପାଖି ହେଇଯାଉଛେ। ଆଉ ଏତେ ଶୀତ ହେଉଛି ଯେ ଲୋକମାନେ ଜୁଏ ତାପୁଛନ୍, ବସି ବସିକିରି ଜୁଏ ତାପୁଛନ୍। ଆଉ ମାନେ ଶୋଇବାରଟା ବି ଲୋ ଶୀତ ଲାଗି ବୋଲି ଉଠି ନ ପାରବାର୍ ଜଲ୍ଦି।
ବିନିକା ଅଞ୍ଚଳରେ ସତେ ଗୋଟେ ପ୍ରକାର ଧଳା ଚାଦର ସଦୃଶ କୁହୁଡ଼ିର ଏକ ପ୍ରକାର ବିନିକା ଅଞ୍ଚଳରେ ଢାଙ୍କି ଦେଇଛି। ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେବା ସହ ଯାତାୟାତ କରୁଥିବା ସମୟରେ ଯାନବାହନ ଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେଉଛି ଘନ କୁହୁଡ଼ିର ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦଧିବାମନ ନାୟକ, ନ୍ୟୁଜ୍ 7।